ବହୁତ ଗୁଡ଼ିଏ ଦିନ ପରେ ମାଆଙ୍କ ଦିବ୍ୟ ପ୍ରସାଦ ପାଇବାର ସୁଯୋଗ ମୋତେ ମିଳିଥିଲା, ଯେହେତୁ ମନ୍ଦିରରେ ଆମର ପାଳି ପଡ଼ିଥିଲା, ଯେଉଁଟାକି ବର୍ଷକୁ ମାତ୍ର ଦୁଇଥର ପଡ଼େ। ଆଉ ମୁଁ ଯେତେବେଳେ ବି ଗାଁକୁ ଆସେ, ସେଇ ସୁଯୋଗ ନେଇକି ଆସେ କି କେତେବେଳେ ଆମର ପାଳି ପଡ଼ୁଛି, ମୁଁ ସେଇ ଟାଇମ୍ରେ ହିଁ ଯିବି ଆଉ ମାଆଙ୍କ ପ୍ରସାଦ ଟିକେ ପାଇବି। ତ ଏ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ମାନେ ଯାହାର ଯେତିକି ସାମର୍ଥ୍ୟ, ସେ ସେଇ ହିସାବରେ ମାଆଙ୍କ ପ୍ରସାଦ ବନାନ୍ତି। ଆଉ ଆମର କିନ୍ତୁ ପ୍ରତିବର୍ଷ ଏଇସବୁ ଆଇଟମ୍ ହିଁ ହୁଏ। ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଘିଅ ଅନ୍ନ ଖିଚୁଡ଼ି, ଯେଉଁଥିରେ ମୁଁ ଡାଲମାକୁ ଏବେ ମିକ୍ସ କରିକି ଖାଉଛି। ଆଉ ଇଏ ହେଉଛି ଶାଗ। ବହୁତ ହି ଅପୂର୍ବ ସ୍ୱାଦ ଏସବୁ ଜିନିଷର। ଇଏ ହେଉଛି ଆମ୍ବ ଖଟା, ଯେହେତୁ ଆମ୍ବର ସିଜନ୍ ଚାଲିଥିଲା। ଏଇଟା ମାସେ ତଳର ଭିଡ଼ିଓ ଆକ୍ଚୁଆଲି। ଆଉ ଏଇଟା ଥିଲା କ୍ଷୀରି। ଇଏ ହେଉଛି ଅଟା କାକେରା, ଯେଉଁଟାକି ଆମର ଶୁଖିଲି ଭୋଗ। ଦ୍ୱିପହର ଧୂପରେ ଏଇ ପ୍ରସାଦଟି ଲାଗି ହୁଏ। ଜୟ ମା ଚର୍ଚ୍ଚିକା।